କରୋନାର ପ୍ରାଦୁର୍ଭାବ ବଢୁଥିବା ବେଳେ କୋଟଗଡ଼ ଅଞ୍ଚଳବାସୀଙ୍କ ଖାତିର ନାହିଁ। କୋବିଡ ନିୟମକୁ ଉଲ୍ଲଂଘନ କରି ଖୋଲିଲେ ବ୍ଲକ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତବାସୀଙ୍କର କୋଭିଡ ନିୟମକୁ ଉଲ୍ଲଂଘନ କରି ଗାଜିନାଜୁ ଗ୍ରାମରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ମାର୍କ ସୁକାମାଝୀ ଖେଳ ଉଦ୍ଘାଟନ କରିବା ପାଇଁ ଯାଇଥିଲେ। ଏଥିରେ ବହୁ ରାଜନେତା ମଧ୍ୟ ଉପସ୍ଥିତ ରହିବାର ଦେଖିବାକୁ ମିଳିଛି। ଏହି ଲୋକମାନଙ୍କ ପାଖରେ ମାସ୍କ ନା ସାମାଜିକ ଦୂରତା, ସତେ ଯେମିତି କରୋନା ମହାମାରୀ ଉଭା ହେଇଗଲାଣି, ଯାହାଫଳରେ ନିର୍ଭୟରେ ୨୦୦୦ରୁ ଉର୍ଦ୍ଧ୍ବ ଲୋକ କିପରି ଠିଆ ହୋଇଛନ୍ତି ଦେଖିବାକୁ ମିଳୁଛି। ଭାରତରେ କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାର ଲୋକଙ୍କର ଜୀବନ ମଧ୍ୟ ନେଉଛି। କିନ୍ତୁ ଆଜି ଏହି ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳୁଛି ସେମାନଙ୍କର ନା ଡର ନା ଭୟ। ତେବେ ଏ ବାବଦରେ କୋଟଗଡ଼ ଆଇଆଇସି ହରମୋହନ ନାୟକଙ୍କ ସହ ଯୋଗାଯୋଗ କରିବାରୁ ଥାନା ଅଧିକାରୀ ମୋଠୁ ବି ବିନା ପରମିସନରେ ଖେଳ କରିଛନ୍ତି ବୋଲି କହିଛନ୍ତି। ଏ ପକ୍ଷରେ ରହିଛୁ, ଥାନା ଅଧିକାରୀ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଅପେକ୍ଷାରେ। କିନ୍ତୁ ଏଠି ସ୍ଥାନୀୟ ପୋଲିସ ପ୍ରଶାସନ କରୁଛି କ'ଣ? ଲୋକଙ୍କ କରୋନାରେ ମରିବା ପାଇଁ ଖୋଲା ଛୁଟ ଦେଇଛନ୍ତି ନା ରାଜନେତାମାନଙ୍କୁ ଖୁସି କରିବା ପାଇଁ ନିଜ ଏରିଆ ସମ୍ପର୍କରେ ଖବର ରଖିବାକୁ ଚାହୁଁନାହାନ୍ତି? କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।